So hello everyone, ପୁଣି ଆମେ welcome back କରୁଛୁ ଆମ ନ୍ୟୁ ଲେସନ୍।
Hi.
ଭିଡ଼ିଓ ଗୁଡ଼ାକ ବଢ଼ିଆ ଲାଗୁଛି ନା? ଟିକେ ଅଧିକା ଅଧିକା କମେଣ୍ଟ, ସେୟାର, ଲାଇକ୍ସ ବଢ଼ାନ୍ତୁ ଟିକେ।
Yes.
Comment ବେଶୀ ଆସୁନି। ଆଉ ଯଦି ଦେଖୁଛନ୍ତି, ଟିକେ କମେଣ୍ଟ ଦେଲେ ଦେଖନ୍ତୁ ଆପଣଙ୍କୁ ବଢ଼ିଆ ଲାଗିବ, ଆମକୁ ବି ବଢ଼ିଆ ଲାଗିବ। ଆମେ ଆପଣମାନଙ୍କ ସୁବିଧା ପାଇଁ ଦେଖନ୍ତୁ କେତେ ଏଫର୍ଟ ଦେଉଛୁ, କିନ୍ତୁ ସେ ଏଫର୍ଟ ଯୋଗୁଁ ଟିକେ କମେଣ୍ଟ, ଲାଇକ୍, ସେୟାର ବଢ଼େଇ ଦେଲେ ଆଉ ଟିକେ ଆମେ ଖୁସି ହେଇଯିବୁ।
ସାର୍ ଠିକ କହୁଛନ୍ତି।
ଆଉ ଯଦି ଟିକେ ଅଧିକା ଜାଣିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବେଶୀ ଦୂର ନୁହଁ। ତଳେ ଦେଖନ୍ତୁ ଆଡ୍ରେସ୍ ଦେଖାହେଉଛି।
ବହୁତ ପାଖରେ ଅଛୁ ଆମେ।
ଆସନ୍ତୁ, ଆମର ଏ ସେସନ୍ର ଆପଣ ଏନ୍ଜୟମେଣ୍ଟ ନିଅନ୍ତୁ, ଏତିକି ଆମେ ଗ୍ୟାରେଣ୍ଟି ଦେଉଛୁ। ଏବେ ନୂଆ ଆମେ ଗୋଟେ ୱାର୍କସପ୍ ସେସନ୍ ଷ୍ଟାର୍ଟ କରୁଛୁ, ଆଉ ସେଇ ୱାର୍କସପ୍ଟା ଗୋଟିଏ ଦିନ 3ରୁ 4 ଘଣ୍ଟା ଆମେ ନେବୁ, ଏତିକି ଗ୍ୟାରେଣ୍ଟି ଦେଉଛୁ। ଆପଣମାନେ ଏଇ ଯେଉଁ ତଳେ ନମ୍ବର ଦିଆହେଇଛି, କଲ୍ କରନ୍ତୁ, ୱାର୍କସପ୍ ପାଇଁ ନିଜ ସିଟ୍ ବୁକ୍ କରନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ସେଇ ୱାର୍କସପ୍ ପାଇଁ ବେଶୀ ସବୁଦିନ ଆସି ନପାରିଲେ ଆଟଲିଷ୍ଟ ସଣ୍ଡେ ଗୋଟିଏ ୱାର୍କସପ୍ ଆଟେଣ୍ଡ କରନ୍ତୁ। ଦେଖନ୍ତୁ ଆପଣଙ୍କ ଭିତରେ କେତେ ଡେଭଲପମେଣ୍ଟ ଆମେ କରିବୁ ଇଂଲିଶ ସ୍ପିକିଂରେ। ଗୋଟେ ତ ଥରେ ଚାନ୍ସ ଦିଅନ୍ତୁ ଆମକୁ ସେତିକି କରିବା ପାଇଁ। ତ ଷ୍ଟାର୍ଟ କରିବା ସାର୍।
Yes.
So go back to our lesson, guys. We are going to do a comparison between these five forms of the verb.
Correct.
Verb ର ପାଞ୍ଚଟା ଫର୍ମ ଅଛି। ଆଜି V1, V2, present form, past form ଭିତରେ କମ୍ପାରିଜନ କରିବା। Right sir? Sir, V ଆମର V1 ଟା ତ ସବୁବେଳେ କହୁଛୁ, ମୁଁ କହିଦେଉଛି ଯେମିତି I go, ମୁଁ ଯାଏ। ସାର୍, V2 ଟା କ'ଣ ହବ କହିଲେ?
V2ଟା ଏଠି I went ହବ ସାର୍। I went ମାନେ ମୁଁ ଗଲି।
ଓ ମାନେ ମୁଁ ଗଲି।
ମୁଁ ଗଲି ହବ ଏଠି।
ଯେମିତି ମୁଁ ଅଫିସ ଯାଏ, I go to office.
I go to office.
I went to office ମାନେ
ମୁଁ ଅଫିସକୁ ଗଲି।
ମୁଁ ଅଫିସକୁ ଗଲି। ମୁଁ ମାର୍କେଟକୁ ଗଲି।
I went to the market. Very simple.
ସେ କ୍ଲାସକୁ ଗଲା।
He went to the class.
ସେ ଘରକୁ ଗଲା।
He went to his house.
Santoshini market ଗଲା।
Santoshini went to market.
ଜାଣି ହେଇପାରିଲା ନା? ତା ଆମେ 3 ସେକେଣ୍ଡ ଦେବୁ, ପ୍ରାକ୍ଟିସ୍ କରିବା ସାର୍। 3 ସେକେଣ୍ଡ ବ୍ରେକ୍ ଦେବୁ, ଟିକେ ସ୍ମାଇଲ୍ କରିକି ମାସ୍ତରେ କୁହନ୍ତୁ।
3 second sufficient. ଠିକ ଅଛି Sir, let's start.
ଷ୍ଟାର୍ଟ କରିବା sir. ମୁଁ କ୍ଲାସକୁ ଗଲି।
I went to the class.
ମୁଁ କ୍ଲାସକୁ ଯାଏ।
I go to the class.
ସେ ଲେଟର ଲେଖେ।
He writes a letter.
ସେ ଲେଟର ଲେଖିଲା।
He wrote a letter.
ମୁଁ ବହି ଲେଖେ।
I write a book.
ମୁଁ ନୋଟ୍ସ ଲେଖିଲି।
I wrote a note. Write to ଏଠି wrote ହେଇଗଲା ଦେଖନ୍ତୁ। Write ସେଟା ଲେଖେ, wrote ହେଇଗଲା past.
ପାଷ୍ଟ ଟେନ୍ସ କ'ଣ ହେଲା? ରୋଟ୍। ସେମିତି ମୁଁ କ୍ରିକେଟ ଖେଳେ।
I play cricket.
ମୁଁ ହକି ଖେଳିଲି।
I played hockey.
ସେ ଲୁଡୋ ଖେଳେ।
He plays Ludo.
ସେ କ୍ୟାରମ ଖେଳିଲା।
He played carom.
Surya kabaddi ଖେଳେ।
Surya plays kabaddi.
Surya kabaddi ଖେଳିଲା।
Surya played kabaddi.
ମୁଁ ଭାତ ରାନ୍ଧେ।
I cook rice.
ମୁଁ ଭାତ ରାନ୍ଧିଲି।
I cooked rice.
ସେ ମଟନ ରାନ୍ଧେ।
Okay. He cooks mutton.
ସେ ମଟନ ରାନ୍ଧିଲା।
He cooked mutton.
କିଛି ଏକ୍ସଟ୍ରା ଭର୍ବ କରିଦଉଛି। ମୁଁ କବାଟ ଖୋଲେ।
I open the door.
ମୁଁ କବାଟ ଖୋଲିଲି।
I close the door.
ନାଇଁ ସାର୍, ଖୋଲିଲି। I open the door. ଖୋଲିଲି।
Okay, sorry. I open the door.
ମୁଁ କବାଟ ବନ୍ଦ କରେ।
I close the door.
ମୁଁ କବାଟ ବନ୍ଦ କଲି।
Oh, very simple. I close the door.
ମୁଁ ଇଂଲିଶ ପଢ଼ାଏ।
I teach English.
3 second ସେମାନଙ୍କ ପାଇଁ।
Okay.
ମୁଁ ଇଂଲିଶ ପଢ଼େଇଲି।
I taught English.
ମୁଁ ମୋବାଇଲ କିଣେ।
I buy a mobile.
ମୁଁ ମୋବାଇଲଟିଏ କିଣିଲି।
I bought a mobile.
ଭଲ ଲାଗୁଛି ନା?
Yes.
ଆଉ ଟିକେ କମେଣ୍ଟ, ଲାଇକ୍, ସେୟାର ଝକାସ ବଢ଼େଇ ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବହୁତ ଜଲ୍ଦି ଆମେ ଆସୁଛୁ। Correct. Thank you.
ଦେଖିଲେ, bye bye. If you like the video, please subscribe our channel and don't forget to click the bell icon so that you'll get notification